ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସିଙ୍କ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗଲା ବ୍ଲଗ୍ସରେ ଦେଖିଥିଲେ ନା, ମୋ ପୁଅର ସତ୍ୟନାରାୟଣ ପାଲା ପୂଜା ହେଇଥିଲା ଆଉ ଭୋଜି ତ ହେଇଥିଲା। ସମସ୍ତଙ୍କୁ ଛୁଆମାନଙ୍କୁ ଖାଇବାକୁ ଦିଆହେଇଥିଲା ଆଉ ସମସ୍ତେ ଆସିଥିଲେ, ବନ୍ଧୁବାନ୍ଧବ ଯିଏ ଆସିବା କଥା। ତ ସମସ୍ତେ କିଛି ନା କିଛି ତ ନେଇକି ଆସିଥିଲେ। ତ ସେଇଦିନ ତ ମାନେ ଏତେ ଟାୟାର୍ଡ଼ ହେଇଥିଲେ ଯେ ଆଉ ଭିଡ଼ିଓ ମାନେ ମୁଁ ଏମିତି ଜଷ୍ଟ ଟିକେ ଟିକେ ଟାଇମ୍ ବାହାର କରିକି ଟିକେ ଭିଡ଼ିଓ ବନେଇ ଦେଉଛି, କାହିଁକିନା ଟାଇମ୍ ଜମା ବି ହେଉନି। ଏବେ ବହୁତ ସାରା କାମ ଅଛି। ତ ଭାବିଲି ସେଇ ଯେଉଁ ଆସିଥିଲେ ନା ସମସ୍ତେ, ପୁଅ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଥିଲେ। ତ ଭାବିଲି ତା ତ ରଖିବା, କିନ୍ତୁ ଗୋଟେ ଭିଡ଼ିଓଟେ ବନେଇଦେବା। ତ ପୁଅ ପାଇଁ କ'ଣ ସବୁ ଗିଫ୍ଟ ନେଇକି ଆସିଥିଲେ, ଉପହାରରେ ଆଣିଥିଲେ, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ମାନେ ସବୁ ରଖିବା ପାଇଁ ଯାଉଥିଲି, କାଢ଼ି ଦେଇକି ପ୍ୟାକିଂ ଯେଉଁ ସବୁ ଡ୍ରେସ୍ ଗୁଡ଼ା ପ୍ୟାକ୍ ହେଇକି ଅଛି। ତ ଭାବିଲି ନାଇଁ, ମାନେ ଭିଡ଼ିଓ ଟିକେ ବନେଇଦେବା ଆଉ ଦେଖିବା ପୁଅକୁ କେତେ ସାରା ସବୁ ଡ୍ରେସ୍ ଆଇଟମ୍ ମିଳିଛି। ତ ଚାଲନ୍ତୁ, ଆଉ ଡେରି ନକରି ବି ମୋ ପୁଅ ଶୋଇପଡ଼ିଛି। ତ ଏଇ ଟାଇମ୍ ଭିତରେ ମୁଁ ଯଦି ଦେଖେଇଦେବି, ଆଉ ଟାଇମ୍ ହେବନି, କାହିଁକିନା ସେ ଉଠିଲା ମାନେ ଖାଇବ। ତ ଶୋଇଥିବା ଭିତରେ ଦେଖିଦେବା। ସବୁ ଖଟ ପଛପଟେ ସବୁ ନେଇକି ରଖିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଗିଫ୍ଟ, ମାନେ ଡ୍ରେସ୍ ବହୁତ ସାରା ମିଳିଛି। ଆଉ ଯିଏ ଯାହା ଦେବା କଥା ଦେଇଛନ୍ତି ପଇସା ପତ୍ର, କିନ୍ତୁ ଡ୍ରେସ୍ ବହୁତ ସାରା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳିଛି। ବସିଯାଇଛୁ ଆମେ, ସବୁ ଗିଫ୍ଟ ଗୁଡ଼ା ଦେଖେଇବୁ ନାଇଁ କି, କେମିତି ସବୁ ସେଟ୍ ହେଇଛି ଆମ ପୁଅର।
ହଁ।
ନାଇଁ ତ?
ହଁ।
ଆମ ପୁଅ ନା କ'ଣ?
ଜ୍ୟୋତି କୃଷ୍ଣ।
ଡାକ ନା।
ଅମୃତ।
ଆଉ?
ଡୁଡି ଡୁଡି ଡମ୍ ଡମ୍ ଆଉ ହଗୁରା। ଫ୍ରେଣ୍ଡସ୍, ଚାଲ ଆମ ପୁଅର ସବୁ ଗିଫ୍ଟ ଅନବକ୍ସିଂ କରିବା।
ଚାଲ, let's go, ନାଇଁ କି? ତ ଫ୍ରେଣ୍ଡ, ଦେଖା, ପ୍ୟାକେଟ୍ ଦେଖା। ତ ବହୁତ ସାରା ଅଛି, ସବୁ ଜରି ଭିତରେ ଅଛି। ଗୋଟେ କାଢ଼ିଛି, ହଁ, ସେଇଟା ଦେଖା, ଖୋଲିକି ଉପରକୁ ଦେଖା। ଆଉ ଦେଖା କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଗିଫ୍ଟ ଡ୍ରେସ୍। ଏଥିରେ ଝୁମକା ଅଛି, ହ୍ୟାଣ୍ଡରେ ଗୋଟେ, ହାତରେ ଗୋଟେ ଧରିବା ପାଇଁ।
ଚାଲ, ଏଇଟା ବି ଅନବକ୍ସିଂ।
ଦେଖେଇଦବ। ଏଇଟା ଗୋଟେ ସାର୍ଟଟେ ଅଛି ନା?
ହଁ।
ରହୁନୁ ଇଏ। ଏଇଟା କ'ଣ ଅଛି? କ'ଣ ଅଛି ଏଇଟା?
ପାନିଆ।
ଏଇଟା?
ସୋପ୍।
ଏଇଟା କ'ଣ ଅଛି?
Soap cover.
Cover. ତ ପୁରା ଗିଫ୍ଟ ସେଟ୍ଟା ବଢ଼ିଆ ଲାଗୁଛି ନାଇଁ କି? ଟୋପି ବି ଅଛି, କପଡ଼ା ସବୁ ତାର ଅଛି। ଏଇଟା ଗୋଟେ ଗଲା ନାଇଁ କି? ନିଅ ବି ରଖ ସେଇଠି।
ଆଉ ସେକେଣ୍ଡଟା?
ଏବେ
ସେକେଣ୍ଡ ହଉଛି ଏଇଟା।
ଏଇଠି ନିଅ। ତ ସିଏ ସବୁ ଦେଖିବ, ନିଅ।
ସେକେଣ୍ଡ ହଉଛି ଏଇଟା।
ଏଇଟା ଗୋଟେ, ଏଇଟା ବି ସର୍ଫ କଲର୍। ଏଇଟା ଦେଖାଅ ଆଗ, ଏମିତି ଦେଖାଅ।
Hot colour sky.
ଉପରକୁ ଦେଖିଲେ ସିନା ଜଣା ପଡ଼ିବ। ଏଇଟା ଗୋଟେ କ'ଣ ଅଛି? ଏଇଟା ଟୋପି ଅଛି।
ଟୋପି, ସାର୍ଟ, ପ୍ୟାଣ୍ଟ।
ଏଇଟା କେମିତି ଦେଖେଇଦେବା।
କାନର ମୁଁ
ଆରେ, ଏତିକି କ'ଣ କାନ ମାନେ ତୁଳା କାଠି ଅଛି ଏତିକି ଏଥିରେ। ହଁ।
ଆଉ ଏଇଟା ତ ସବୁ।
ଏଇ କଲର୍ଟା, ସର୍ଫ କଲର୍ଟା ଭଲ ଲାଗୁଛି। ଚଡ଼ି ଅଛି ସେଥିରେ, ଆଉ ଗୋଟେ ରୁମାଲ ବି ଅଛି, ଆଉ ଟୋପି ଅଛି, ସାବୁନ ମାନେ ହଁ, ସାବୁନ ରଖିବା ପାଇଁ ତାର ସୋପ୍ ମାନେ ଡବା ଅଛି।
ଫଟୋ ମଞ୍ଚୁରି ବାଲା ଟୋପି।
ଆଉ ଏଇଠି ତୁଳା କାଠି ତାର ଏତିକି ଚାରି ପାଞ୍ଚଟା ଅଛି।
ଆଉ ଥାର୍ଡ ନମ୍ବର ହଉଛି ଏଇଟା।
ଏଇଟା ସୋପ୍ କଭରଟା ଅଛି ଖାଲି ଆଉ ନାଇଁ କି? ସୋପ୍ ନାହିଁ ଏଥିରେ। ର, ସେଇଟା ଥାଉ, ଆଗ ଡବାଟା କାଇଁ ଦେଖେଇଦେବା।
ଏଇଟା ଲାଷ୍ଟରେ ଦେଖିବା।
ଏଇଟା ରଖିଥାଉଛି ତା ପଛରେ।
ଏଇଟା ହଉଛି ଗୋଟେ ୟୁନିକ୍ ଡବା।
ଏଇଟା ଗିଫ୍ଟ ସେଟ୍ ତ ସବୁ ଆଉ। ତ ଏଇଟା ଗୋଟେ ଗିଫ୍ଟ ସେଟ୍। ଏଇଟା ଗୋଟେ ସର୍ଫ କଲର୍ର ଅଛି ସାର୍ଟ। ଏଠି ଗୋଟେ ପାନିଆ ଅଛି, ସାବୁନ ଅଛି, ବେବି ସୋପ୍ ହିମାଲୟା। ଏଇଟା କ'ଣ ଅଛି? ହିମାଲୟାର। ଆଉ ଏଠି ଅଛି ଆମର କ'ଣ ରୁମାଲଟା ଅଛି। ଏଇ ଡବାଟା ଏମିତି ହେଇଛି। ଏଇଟା ବି ସର୍ଫ କଲର୍ ଏମିତି ହେଇଛି ନା ପୁଅ?
ହଁ।
ଏଇଟା ଥାଉ। ତାର ଉପର ଆଉ କିଛି ନଥିଲା?
ନା।
ତ ଆଉ ଗୋଟେ ଦେଖି। ତ ବହୁତ ସାରା ଡ୍ରେସ୍ ଆମେ ଆଣିଥିଲୁ, ମାନେ ଏତେ ସାରା ମାନେ ବହୁତ ଗିଫ୍ଟ ମିଳିଛି। ଏଇଟା କ'ଣ ଖୋଲା ଖୋଲି ହେଇଯାଇଛି ତ?
ଭାଙ୍ଗି ଯାଇଛି।
ତ ଏଇଟା ଗୋଟେ କଲର୍ଟା ବହୁତ ବଢ଼ିଆ।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଇଏ କେତେବେଳେ କ'ଣ କରିଦେଇଛି। ପ୍ୟାଣ୍ଟିଟା, ତାର କ୍ୟାପ୍ଟା, ଏଇଟା ସେ ପିନ୍ଧିବନି।
ବେବି ସପ୍।
ଏଇଟା ହେଉଛି ଗଞ୍ଜିଟା ନା?
ହଁ।
ଖୋଲା ଖୋଲିକି କେତେବେଳେ କରିଦେଇଛି।
Baby soap.
ଏଇଟା ତାର ଗୋଟେ ହଗି ସେ ଭିତରେ ଅଛି। ଆଉ କ'ଣ ଅଛି ସେଥିରେ? ସୋପ୍ଟେ ଅଛି, ଏଥିରେ ଥିଲା। ତ ଏଇଟା ଗୋଟେ ଗ୍ରୀନ୍ର, ଗ୍ରୀନ୍ କଲର୍ଟା, ଆଉ ଭଲ ଲାଗୁଛି। ଏଇଟା ଗୋଟେ ଗଲା, ବନ୍ଦ କରିଦିଅ। ଏଇଥିରେ ଗୋଟେ ହଗିସ୍ ଅଛି, ଗିଫ୍ଟ। ପୁଅ ଜୋତା ଅଛି, ପୁଅ ପିନ୍ଧିବ ଶୀତ ଦିନ।
ଆଉ ନାହିଁ, ଗୋଟେ ଅଛି।
ଗଲୁ, ବାବାକୁ ଟିକେ ଡାକିବୁ।
ଯୋ।
ଇଏ ଗଲା ପୁଅ, ଏଇଟାରେ ଗୋଟେ ଅଛି ନା ଆହୁରି?
ଦେ, ଏଇଟା ଗୋଟେ ଇଏ।
ଏଇଟା ବି ଖୋଲା ହେଇନି। ରହ, ଏଇଟା ଖୋଲନା, ଏଇଟା ଖୋଲନା, କ'ଣ କରିବ?
ତ ଉପର ରଖୁନୁ।
ଏଇଟା ଟିକେ ଦେଖେଇ ଦିଅ ଆଗ, ତାପରେ ଖୋଲିବ। ତ ଏଇ ଗିଫ୍ଟ ସେଟ୍ରେ ତାର ଗୋଡ଼ରେ ପିନ୍ଧିବ ସୁଜ୍ ଦୁଇଟା ଅଛି ତ, ଆଉ ସାର୍ଟ ଅଛି। ଆଉ କ'ଣ ଅଛି ଦେଖିବା। ତାର ରୁମାଲ ବି ଅଛି, ଚଡ଼ି ବି ଅଛି। ଆଉ କ'ଣ ଅଛି? ବେବି ପାଉଡ଼ର ହିମାଲୟାର, ଆଉ ଗୋଟେ ସୋପ୍ର କଭର୍ ଅଛି, ଆଉ ଗୋଟେ ପାନିଆ ଅଛି।
ପାନିଆ।
ଏଇଟା କ'ଣ?
ସୋପ୍। ତାହେଲେ ଏଇଟା ଖୋଲିଆ।
ଏଇଟା ସୋପ୍ଟା ଅଛି। ଏଇଠି ଆଉ କ'ଣ ଅଛି?
ଏଇଟା ଭିତରେ ଖୋଲିଆ।
ଏଇଟା ଏତିକି ଅଛି ଗିଫ୍ଟ ସେଟ୍।
ଏଇଟା ତାହେଲେ ଖୋଲିଆ, ଖୋଲିଆ।
ଖୋଲିବ କଣ ପାଇଁ? କ'ଣ କରିବ ଖୋଲିକି? ଖୋଲିଲେ ଘର ଦ୍ୱାର ଏମିତି ଅଳିଆ ହବ। ଏଇ ଜରିଟା ଖାଲି ଖୋଲିଲେ। ଏଇଟା ଥାଉ, ହିଁ ଥାଉ, ହିଁ ଥାଉ, ହିଁ ଥାଉ।
ଏଇଟା ଗୋଟେ।
ହିଁ ଥାଉ, କାଢ଼େ ନା। ଏଇଟା ଖୋଲିକି କ'ଣ କରିବୁ? ଏଇଟା ଖୋଲିନା।
ସକ୍ସ।
ଆହୁରି ବି ବହୁତ ସାରା ଅଛି ଗଲା। ତ ଆଉ ଜଣେ ଆଣିଛନ୍ତି, ସେଟା ପ୍ୟାକିଂ ହେଇକି ନାହିଁ। କୁହ, ସେଇଟା ରଖ, ଏଇଟା ଦେଖ। ଏଟାରେ ବହୁତ ସାରା ଡ୍ରେସ୍ ଅଛି। ତ ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ପିନ୍ଧିପାରିବ।
ଆଉ ଆହୁରି ଅଛି ମମି, ମମି।
ବହୁତ ବଢ଼ିଆ ଲାଗୁଛି। କ'ଣ ଦେଖି ଦେଖି, ଏଇଗୁଡ଼ା ସବୁ ଛୋଟ ଅଛି। ତ ଏବେ ସବୁ ଏଇଟା ପିନ୍ଧିଦେବ, ଫିତା ଲଗା ଡ୍ରେସ୍। ଏଇଟା ଗୋଟେ ବହୁତ ବଢ଼ିଆ କପଡ଼ାଟା ଅଛି, ଏଇଟା ଭଲ ଲାଗିବ। ଭାଓଲେଟ୍ କଲର୍ର, ତାର ମ୍ୟାଚିଂ ଚଡ଼ିଟା। ଏଇଟା ଗୋଟେ ବବି ପ୍ରିଣ୍ଟ ଅଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଟିକେ ବଡ଼ ଅଛି, ଏଇଟା ଡୋରିବାଲା। ତ ଏମିତି କଲର୍ ଗୁଡ଼ା ମୋତେ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଏଇଟା ଧୁଆ ଧୁଇ ହେଇନି, ଏଇଟା ସବୁ ଖୋଲା ହେଲା ଆଜି, ଧୋଇଲେ ଏଇଟା ପିନ୍ଧିବ। ଏଇଟା ବହୁତ ବଢ଼ିଆ ଦେଖାଯିବ।
ଏଇଟା ବି ଗୋଟେ ବଢିଆ ଟିକି ପାଉଡର।
ଯେତେବେଳେ ପିନ୍ଧିବ ସେତେବେଳେ କରିବ।
दुनिया का सबसे छोटा पाउडर।
ଏଇଟା କ'ଣ ଦେଖିଲେ? ଏଇଟା ପ୍ୟାଣ୍ଟଟା।
ଏଇଟା ପ୍ୟାଣ୍ଟ ହେଇଛି। ଇସ୍, ପାଉଡର ହେଇଗଲା।
ତିନିଟା ଡ୍ରେସ୍ ପୁରା ସେମିତି ଜରିରେ ଆସିଛି। ଆହୁରି ବି ଅଛି, କୁଆଡ଼େ ଗଲା ସେଇଟା? କାଗଜପତ୍ର ଏଇଠି ଅଳିଆ କର ନା, ପିଟି ଦେବି ସିଧା। ତ ଏଇଟା ବି ବଡ଼ ଅଛି, ମୋ ଭଉଣୀ ଆଣିଥିଲେ ଏଇଟା। ଆହୁରି ବି ଆଣିଥିଲେ ଦୁଇ ଚାରି ହଳ, ଧୁଆ ଧୁଇ କରିଦେଇଛି ପିନ୍ଧିବା ପାଇଁ।
ପାନିଆ।
ଏଇଟା ବି ଗୋଟେ ଗଞ୍ଜିଟା।
ଏଇଟା ଗୋଟେ ପାନିଆ।
ଏଇଟା ବି ବେଶୀ ବଡ଼ ନାହିଁ, ଛୋଟ ଅଛି।
ପାନିଆରେ ଛୋଟ ପାନିଆ।
ତ ହେଇଗଲା, ଏ ଖାଲି ଜରି ବାହାରେ ତ ସେ ପାନିଆରେ ମୁଣ୍ଡ କୁଣ୍ଡେଇଲା। ଆଉ ଏଇଠି ପୁଅର ଆଣ୍ଟି ଯିଏ, ସେ ପଠେଇଛନ୍ତି ଫୁଲ୍ ପ୍ୟାଣ୍ଟ। ତ ତାର ଯେଡ଼ି ଯେଡ଼ି ଗୋଡ଼ ହେଇଛି, ସିଏ ବୋଧେ ପିନ୍ଧିବ 6 ମାସ ପରେ। ଏଇଟା ହେଉଛି ଫୁଲ୍ ପ୍ୟାଣ୍ଟ।
କାଲିଠୁ ତାକୁ ହଗିସ୍।
ଆଉ ଏଇଟା ଗୋଟେ ବେବି ସାବୁନ।
ଏଇଟା ବି ଗୋଟେ ଫୁଲ୍ ଗଞ୍ଜି, ସେ ପ୍ୟାଣ୍ଟ ମ୍ୟାଚିଂ କରିକି। ଆଉ ଗୋଟେ ହଳ ବି ଅଛି। ସବୁ ସେମ୍, ଅଲଗା କଲର୍ ଟିକେ ଟିକେ। ଆଉ ସବୁ ଶୀତ ଦିନ ପିନ୍ଧିଦେବ, ଟିକେ ବଡ଼ ଅଛି, 5-6 ମାସରେ ପିନ୍ଧିଦେବ। ଚିରିକି କାଗଜପତ୍ର ପକାନି। ତାର ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟଟା। ତ ଏଇଟା ଗୋଟେ ସଫ୍ଟ କଲର୍ଟା, ସେମ୍ର ତିନିଟା ପ୍ୟାଣ୍ଟ ଗଞ୍ଜି। ଆଉ ତାର ସାନ ମାଉସୀ ବି ଆଣିଥିଲେ, ସେଇଟା ସବୁ ଧୁଆ ଧୁଇ କରିକି ପିନ୍ଧେଇ ଦେଇଛି। ଏତିକି ପ୍ୟାଣ୍ଟ ସାର୍ଟ ଆଉ ପଇସା ପତ୍ର ଯାଇଛି, ଆଉ ଯିଏ ଯାହା ଦେଇଛନ୍ତି ଏତିକି ଖାଇବ। ତ ତା ପାଇଁ ଆଉ ଏବେ 7-8 ମାସ ଯାଏଁ ଆଉ କିଣିବାକୁ ପଡ଼ିବନି ପ୍ୟାଣ୍ଟ ସାର୍ଟ। ତ ଏତିକି ପିନ୍ଧି ପିନ୍ଧି ହେଇଯିବ। ତୁ ପିନ୍ଧି ପାରୁନୁ 2-3 ହଳ। ଏତିକି ତ ନା ଅଛି।
ଆଉ ଦେଖୁନ କେତେ।
ଆଉ ଅଛି, ଆଗରୁ ଆସିଥିଲା, ସେଇଟା ସବୁ ଅଛି। ହଉ, ଏବେ ଖୋଲିଲେ ଏମିତି ପକେଇ ଦେଉଛୁ କ'ଣ? ସାହାଯ୍ୟ କରୁନୁ। ପ୍ୟାକିଂ ହେଇକି ଯେତିକି ଡ୍ରେସ୍ ଆସିଥିଲା, ତା ସହିତ ଏଇ ଜରି ଗୁଡ଼ାରେ ସବୁ ଆସିଥିଲା। ଜରି ଗୁଡ଼ା କାମରେ ଲାଗିବ। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆହୁରି ବି ଅଛି 8 10ଟା ପୁରା ଜରି। ମାନେ ଜରି ଗୁଡ଼ା କାମରେ ଲାଗିବ। ଜରି ନଥିଲା, ସରିଯାଇଥିଲା। ତ ଜରି 9ଟା 10ଟା, ଆହୁରି ବି ଜରି ଅଛି। ତ ଜିନିଷ ଅଛି ଭାଇ। ତ ଫ୍ରେଣ୍ଡସ୍, ଦେଖିଲେ ନା, ମୋ ପୁଅକୁ ଏତିକି ସାରା ସବୁ ଗିଫ୍ଟ ଡ୍ରେସ୍ ମିଳିଥିଲା ଆଉ ସବୁ ଯାହା ଜିନିଷପତ୍ର ମିଳିଥିଲା, ମୁଁ ସେଇଟା ସବୁ ରଖିଦେଇଛି। ତ ମୁଁ ମାନେ ଯେହେତୁ ମୋତେ ଟାଇମ୍ ନାହିଁ, ଏଇଟା ବାହାରେ ଥିଲା, ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ତ ମା ପୁଅ ମିଶିକି ଦେଖେଇଦେଲୁ। ତ ତାକୁ ଜରି ତା ସାଙ୍ଗରେ ଫ୍ରି ଏତିକି ଆସିଛି, ମାନେ ଜରିରେ ଆସିଥିଲା କେତେ ଡ୍ରେସ୍। ତ ଜରି ତ କାମରେ ହିଁ ଲାଗିବ। ମୋ ପାଖରେ ଜରି ବି ସରିଯାଇଥିଲା, ଜରି ଗୁଡ଼ା ରଖିଦେଇଛି ସବୁ। ତ ଟାଇମ୍ର କମ୍ ଅଭାବ, ବାହାରେ ଥିଲା ବୋଲି ଏଇଟା ଦେଖେଇଦେଲି। ତ ଏ ଭିତରୁ କେଉଁ ଡ୍ରେସ୍ଟା ଭଲ ଲାଗିଲା କମେଣ୍ଟ କରି କହିବେ। ତ 7-8 ମାସ ଯାଏଁ ଆଉ ଡ୍ରେସ୍ କିଣା ହେବନି ତା ପାଇଁ। ତ ଦେଖିଲେ କେମିତି ଲାଗିଲା ଆଜିର ବ୍ଲଗ୍ସଟା, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।